ନା ରାମ କିଏ? ରାମଙ୍କ ଉପରେ ନା ମଣିଷ? ଯଦି ଭଗବାନ ନିରାକାର, ସେ ସାକାର ହେଲେ କାହିଁକି? ଯଦି ସାକାର ହେଲେ ସେ କେମିତି ଲୀଳା କଲେ? ଜଣଙ୍କର ଗର୍ଭକୁ ଆସିକରି ପୁତ୍ର ହେଲେ କେମିତି? ପୁତ୍ର ହେଇସାରିଲା ପରେ ବିବାହ କଲେ କେମିତି? ତାଙ୍କ ବାଲ ଚରିତ୍ର, ବନବାସ ଲୀଳା, ରାବଣ ଆଦି ରାକ୍ଷସମାନଙ୍କୁ ମାରିଲେ, ତାପରେ ଭଗବାନ ଗଲେ କୁଆଡ଼େ? ପ୍ରଭୁ, ଏଇ କଥା ମୋର ପୂର୍ବ ଜନ୍ମରେ ଥିଲା, ଆପଣ ମୋତେ ବୁଝେଇଥିଲେ, ମୁଁ ବୁଝିଲିନି, ସେଇଥିପାଇଁ ଏ ସନ୍ଦେହଟା ମୋର ଅଛି। ସେ ସନ୍ଦେହ ମୋଚନ ବର୍ତ୍ତମାନ କରାଯାଉ। ମୋତେ ଦାସୀ ହିସାବରେ ଆପଣ କୋପ କରନ୍ତୁନି, ଆପଣ କ୍ରୋଧ କରନ୍ତୁନି, ମୁଁ ଆଜି ପ୍ରଶ୍ନ ପଚାରୁଛି। ଯେପର୍ଯ୍ୟନ୍ତ ଜିଜ୍ଞାସା ଜଣକ ମନରେ ନ ଆସିଛି, ଆପଣ କେବେ ହେଲେ ପ୍ରଶ୍ନର ଉତ୍ତର ଦିଅନ୍ତୁ ନାହିଁ। ପ୍ରଶ୍ନ ଯଦି ତର୍କ ଆସିଗଲା, ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ ନାହିଁ। ପ୍ରଶ୍ନ ଯଦି ଜିଜ୍ଞାସା ଆସିଗଲା, କାହିଁକିନା ଜିଜ୍ଞାସା ଜଣେ ଭକ୍ତ ଜିଜ୍ଞାସୁ, ଆର୍ତ ଜିଜ୍ଞାସୁରାର୍ଥାର୍ଥୀ ଜ୍ଞାନୀ ଚ ଭରତ ଶ୍ରବ। ସେଇ ପ୍ରଶ୍ନ ଯେତେବେଳେ ଜିଜ୍ଞାସା ହିସାବରେ ଆସିଯିବ, ମୁଁ ଜାଣିବାର ଇଚ୍ଛା, ମୁଁ ଜାଣିବି, ତାହେଲେ ସେ ଉତ୍ତର ପାଇପାରିବ। ନାଇଁ ତର୍କ, ଆଜ୍ଞା ଏଇଟା କ'ଣ ଆପଣ ଜାଣିଛନ୍ତି? ତାଙ୍କର ବାପା ନାଁ କ'ଣ, ତାଙ୍କ ପୁଅ ନାଁ କ'ଣ ଜାଣିଥିବେ, ପୁଣି ପଚାରିବେ। ଏମିତି କେତେ ଆମ ପାଖକୁ ଆସିଛନ୍ତି, କେତେ ଯାଇଛନ୍ତି ଏମିତି। ବୋଲେ ଶଙ୍କର ଭଗବାନ କି ଆଉ ତ ଗୋଟେ ଗୋଟେ ଅଛନ୍ତି ବିତର୍କ କରିବେ।
ଜୟ।
ଆଉ ବିତର୍କ ମାନେ ବୁଝୁଛ ନା, ତର୍କର କିଛି ସୀମା ନାହିଁ ନା। ଭଗବାନଙ୍କୁ ତର୍କ ଦ୍ୱାରା କିଛି ଜାଣି ହୁଏ। ଜଣେ ପଣ୍ଡିତ ପାଠ ପଢ଼ିକିରି କାଶୀରେ ଆସିଲେ, ବହୁତ ପାଠ ପଢ଼ିଲେ। ଜଣେ ବିତର୍କୀ ତାହା ଆଗେ ପଡ଼ିଗଲେ। କହିଲେ, ପଣ୍ଡିତ ପାଠ ପଢ଼ି ଆସିଛନ୍ତି, ମୋ କଥା ମୋ ପ୍ରଶ୍ନ ଉତ୍ତର ଦେଇଦେବେ? ପୁରାଣ ଭିତରେ ପଚାରିବି ନା? ଉତ୍ତର ଦେଇଦେବି ନା ପଇସା ରହିବ? 5000 ଟଙ୍କା ରହିଲା। ପଣ୍ଡିତ 5000 ରଖିଲେ, ଇଏ 5000 ରଖିଲେ। ଇଏ ବିତର୍କୀ ବାଲା। ବିତର୍କୀ ବାଲା କହିଲେ, ଆଚ୍ଛା କହିଲେ ବେଦ କେତେଟା? ପଣ୍ଡିତ କହିଲେ ଚାରିଟା ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଇଏ ବିତର୍କ, ଯେ ତର୍କ ନାନା ପ୍ରକାର କରିବ, ସେ କ'ଣ କହିବ? ନାନା ପ୍ରକାର ଅର୍ଥ କରିବ। ନାଇଁ ନାଇଁ, ଚାରି ନୁହଁ, ଅଧିକା। ନା ଅଧିକା ମାନେ? ପଣ୍ଡିତ ପଚାରିଲା, ଅଧିକା ମାନେ? ଚାରିଟା ତ ବେଦ ମୂଳ ହେଉଛି, ଅଧିକା ମାନେ? ନା ଆପଣଙ୍କ ବାପାଙ୍କର କେତେ ନମ୍ବର ପୁଅ? ନା ମୁଁ 2 ନମ୍ବର। ନା ଆପଣ କେତେ ଭାଇ? ନା ଆମେ 4 ଭାଇ। ନା ଆପଣ ବିବାହ ହେଇଛନ୍ତି? ନା ହଁ। ନା ଆପଣ କେତେଟା ପୁଅ? ନା 2ଟା ପୁଅ। ନା ଯେମିତି ଆପଣ ବାପାଙ୍କର 4 ଭାଇ, ଆପଣଙ୍କର 2 ପୁଅ, ବଂଶ ବଢ଼ିଲା କି ନାହିଁ? ନା ବଂଶ ବଢ଼ିଲା। ନା ସେମିତି ବେଦ 4 ହେଲେ ତାର ବଂଶ କ'ଣ ବଢ଼ିନଥିବ? ସେଇଟା କହୁନ। ଇଏ ଚାହିଁଲେ, କହିଲେ ମୁଁ ଆଉ କହିପାରିବିନି। ନା ତାହେଲେ 2500 ଟଙ୍କା ଗଲା। ଆଉ ଗୋଟେ ପ୍ରଶ୍ନ ରାମାୟଣ ଉପରେ ପଚାରିଲେ, କହିଲେ ଆଚ୍ଛା କହିଲ ରାମଙ୍କ ପିତା କିଏ? ନା ଦଶରଥ। ତାଙ୍କ ପିତା ଅଜ, ତାଙ୍କ ପିତା ରଘୁ, ତାଙ୍କ ପିତା ଦିଲୀପ। କହିଲେ ପରମ୍ପରା ନେଇକରି କହିଲେ। ଆଚ୍ଛା ଗୋଟେ ରାମାୟଣ ଭିତରେ ବା ମହାଭାରତ ଭିତରେ କି ଭାଗବତ ଭିତରେ ଯେଉଁ ବଂଶ ପରମ୍ପରା ବର୍ଣ୍ଣନ ଥିବ, 50 ପିଢ଼ି 60 ପିଢ଼ି ଥିବ, ଆଉ କେତେ ଥିବ? ସବୁ ବଂଶ ସେଇଆ। ଆପଣଙ୍କର ଅନୁବଂଶ, ଦ୍ରୁହୁବଂଶ, ନିମିବଂଶ, ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ। ଭାଗବତର ଅଛି ନା ନବମ ସ୍କନ୍ଧରେ ବଂଶାନୁ ବର୍ଣ୍ଣନ ଚରିତ୍ର କେତେ? 50 60 100 ଥିବ ବେଶୀ ହେଲେ ବଂଶ। ଆଚ୍ଛା ଇଏ ମନେ ରଖିଥିଲେ, କହିଲେ। ଇଏ ପଚାରୁ ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, କ'ଣ ଉତ୍ତର କିଛି ଅଛି କି ଆଉ? ଶେଷକୁ କହିଲେ ମୁଁ ଆଉ କହିପାରିବିନି। ନା ହାରିଲ। 5000 ହରେଇକିରି ପଣ୍ଡିତ ଗଲେ, ଗାଁକୁ ରହିଲେ, ଗାଁରେ ପହଞ୍ଚିଲେ। ସାଙ୍ଗ ପଚାରିଲା କୁଆଡ଼େ ଯାଇଥିଲ? ନା ଏମିତି ଏମିତି ଅବସ୍ଥାରେ ପାଠ ପଢ଼ିଲେ କ'ଣ ହେବ, ଗୋଟେ ବିତର୍କୀ ଲୋକଟା ମୋ ସହିତ ତର୍କ କଲା, ଦୁଇଟା ପ୍ରଶ୍ନ ମୋଠୁ 5000 ନେଇ ପଳେଇଗଲା। ନା ତୁ ବି ସେମିତି ପାଠ ପଢ଼ିଛୁ, ତୁ ସେମିତିଆ ତର୍କ କଲୁନି। ଆରେ ଯେ ଯେମିତି ପଚାରି ତାକୁ ସେମିତି ଉତ୍ତର ଦେବ ନା ଆଉ। ଯେ ଯେମିତି ପଚାରିବ, କଣ୍ଟକ ନଇବ କଣ୍ଟକି, କଣ୍ଟାରେ ବା କଣ୍ଟା ପଶିଯାଇଛି ପାଦରେ ମାନେ କଣ୍ଟା ଦ୍ୱାରା ବାହାର କର। ଷଠମ ଷାଠ୍ୟମ ସମାଚରିତ, ବିତର୍କୀମାନଙ୍କ ସହିତ ବିତର୍କ କର। ଯେ ଜିଜ୍ଞାସୁ ତାକୁ ଜିଜ୍ଞାସୁ ହିସାବରେ ଉତ୍ତର ଦିଏ। ତାହେଲେ ଚାଲିଯିବା। ପଣ୍ଡିତ ତାଙ୍କ ସାଙ୍ଗକୁ ଧରିକିରି ଆସିଲେ, ପୁଣି ସେ 5000 ରହିଲା। ହଁ, ଏ ଭିତରେ କହିଲା ଆଚ୍ଛା ତୁମ ପଣ୍ଡିତ ତ ହାରିଗଲେ, ତୁମେ ତାଙ୍କ ସାଙ୍ଗ ଆସି ତର୍କ କରୁଛ ନା? ନା ସେଇ ପ୍ରଶ୍ନ ମୁଁ ପଚାରିବି। ପଚାର କହିଲି ଦେଖି ବେଦ କେତେଟା? ପଣ୍ଡିତଙ୍କ ସାଙ୍ଗ କହିଲା ବେଦ ହେଉଛି 4, ତାର ବହୁତ ଅଛନ୍ତି ପିଲା ଛୁଆ। ଆରେ ବେଦ ତ ସବୁ ବାହାରିଛି ନା। ତାହେଲେ ଉପନିଷଦ, କଠୋପନିଷଦ, କେନୋପନିଷଦ, ମାଣ୍ଡୁକ୍ୟ ଉପନିଷଦ, ମାଣ୍ଡୁକ୍ୟ ସୁଧାକାରିକା ଇତ୍ୟାଦି ଉପନିଷଦ ବିଷୟରେ ବତେଇଲେ। ପୁରାଣ ବିଷୟରେ ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ମତ୍ସ୍ୟ ପୁରାଣ, ବରାହ ପୁରାଣ, ବିଷ୍ଣୁ ପୁରାଣ, ଭାଗବତ ପୁରାଣ, ସବୁ ପୁରାଣ, ଅଗ୍ନି ପୁରାଣ ସବୁ ବତେଇଲେ। କହିଲେ ଏଗୁଡ଼ାକ ନା ଏସବୁ ବେଦର ଶାଖା, ଏହାର ଅର୍ଥ ପିଲା ଛୁଆ ସବୁ ବେଦରୁ ସବୁ ବାହାରିଛି, ପିଲା ଛୁଆ ସବୁ କରିବେ। ଯାହା ଶିଖିଥିଲେ।
ପ୍ରାୟ କହିଲେ 50 60। ବିତର୍କୀ ଜଣ କହିଲା, ହଁ ହେଇଥିବ। ଆରେ ହେଇଥିବ କ'ଣ, ଏସବୁ ପୁରା ତାଙ୍କ ପିଲା ଛୁଆ ଅଧିକା ପଇସା ଦେଲେ କହିବା କହିବିନି। 60ଟା କଲେ କେତେ କହିବି? 18 ପୁରାଣ, 18 ଉପପୁରାଣ, ଉପନିଷଦ କହିଲେଣି। ତାପରେ ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ କୁହ, ରାମଙ୍କ ପିତା ନା ଦଶରଥ ନା ତାଙ୍କ ପିତା ନା ତାଙ୍କ ପିତା 11 ରଥ, ତାଙ୍କ ପିତା ନା 12 ରଥ? କାହିଁକି ସେ ପଚାରିବ ନା ତାଙ୍କ ପିତା, ତାଙ୍କ ପିତା, ତାଙ୍କ ପିତା ନା ତାଙ୍କ ପିତା ନା 13 ରଥ, ତାଙ୍କ ପିତା ନା 14 ରଥ ନା ମାନେ ନା ରଥ ରହିବ, ସଂଖ୍ୟା ବଢ଼ିବ। ପଚାରେ, ଲକ୍ଷ୍ୟ ପର୍ଯ୍ୟନ୍ତ ପଚାରେ, ଠିକ, ଅସୁବିଧା କିଛି ନାହିଁ। ତର୍କ କରୁଛି, ତାଙ୍କ ପିତା, ତାଙ୍କ ପିତା, ବେଦ କେତେଟା, ଏଇ ତର୍କ କରୁଛି, ଦେ ପଇସା। ବିତର୍କୀ ଯେଉଁମାନେ ତାଙ୍କ ସହିତ ବିତର୍କ କରିବା ଦରକାର। ଯେଉଁମାନେ ଜିଜ୍ଞାସୁ, ଜିଜ୍ଞାସୁ ଭାବରେ ଉତ୍ତର ଦେବା ଦରକାର। ଭଗବତୀ ଦେବୀ ପାର୍ବତୀ କହିଲେ, ପ୍ରଭୁ ମୁଁ ଜିଜ୍ଞାସୁ ଯେ ନିରାକାର ସାକାର ହେଲେ କେମିତି? ଗୋଟିଏ ଉଦାହରଣ ଭିତରେ ଶଙ୍କର ତୁଟେଇ ଦେଲେ ସମାଧାନ। କହିଲେ ଯିଏ ନିରାକାର ନିର୍ଗୁଣ ବ୍ରହ୍ମ ସେ ସାକାର ହୁଅନ୍ତି କେମିତି? ଯେମିତି ଗୋଟେ ଜଳପାତ୍ରକୁ ଆପଣ ଗରମ କରିଦେବେ, ଗ୍ୟାସ୍ ହେଇଯିବ, ଆଉ ଦେଖିପାରିବେ କି ତାକୁ? ଗ୍ୟାସ୍ ହେଇଗଲା, ଗଲା। ଜଳକୁ ଆପଣ ପିଇବେ, ପାତ୍ର ଆବଶ୍ୟକ। ସେଇ ଜଳକୁ ଆପଣ ହାତରେ ଧରିବେ, କ'ଣ କରିବେ ନା ସେଇ ଜଳକୁ ଆପଣ ଫ୍ରିଜ୍ ଭିତରେ ରଖିଦେବେ, ବରଫ ହେଇଯିବ, ବରଫ ହେଇକି ଧରି ପକେଇବେ ବରଫ। ସେଇ ପାଣି ଥଣ୍ଡା ହେଇଗଲେ କଠିନ ହେଇଯାଏ, ତାକୁ ହାତରେ ଆପଣ ଧରିପାରିବେ। ସେଇ ବରଫ ଟିକେ ତରଳ ହେଇଯିବ, ଜଳ ହେଇଯିବ, ତାକୁ ଆପଣ ତୃଷା ନିବୃତ୍ତି କରିବେ। ସେଇ ପାଣିକି ଗରମ କରିଦେଲେ ସେ ଆସି ଗରମ ହେଇଯାଏ, ବାଷ୍ପ ହେଇଯାଏ, ତାକୁ ଆପଣ ଦେଖିପାରିବେନି, ଜାଣିପାରିବେନି। ଯିଏ ନିରାକାର ସିଏ ସାକାର, ଯିଏ ନିର୍ଗୁଣ ସେଇ ସଗୁଣ। ଯାହାଙ୍କ ମାୟାରେ ବସ ବ୍ରହ୍ମାଦି ଦେବ ସରବସ, ଯାରେ ଭକ୍ତି କଲେ ତୁଟେ ସକଳ ଭ୍ରାନ୍ତି। ରଜୁରେ ସର୍ପ ପ୍ରତୀତି ପରି ତୁଟେ ମାୟା ଭୀତି, ଯା ପଦେ ନୋହିଲେ ଭକ୍ତି ନ ମିଳେ ଶାନ୍ତି, ସେ ଶ୍ରୀରାମ ପଦ ପଙ୍କଜେ, ସେ ଶ୍ରୀରାମ ପଦ ପଙ୍କଜେ। ଭବ ସିନ୍ଧୁ ତରେ ସତତ ଭଜେ, ସେ ଶ୍ରୀରାମ ପଦ ପଙ୍କଜେ, ସେ ଶ୍ରୀରାମ ପଦ ପଙ୍କଜେ। ଭବ ସିନ୍ଧୁ ତରେ ସତତ ଭଜେ। बोलिए राजा रामचंद्र भगवान की, श्री हनुमान जी महाराज की, ईश्वर मंगले बोलिए आनंद एक बार।
जय। हरि।